ଶଶୁର ଘରେ ଜ୍ୱାଇଁଙ୍କୁ ମରଣାନ୍ତକ ଆକ୍ରମଣ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନସ୍ଥ ଚଣ୍ଡିଲୋ ଗ୍ରାମରେ। ଗତ ରବିବାର ରାତ୍ରିରେ ଶ୍ୱଶୁର ଘର ଲୋକେ ଜ୍ୱାଇଁଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ନେଇ ତିର୍ତ୍ତୋଲ ଥାନାରେ ଏକ ମାମଲା ରୁଜୁ ହୋଇଛି। ଘଟଣାରୁ ପ୍ରକାଶ ଯେ ଏରସମା କୁଞ୍ଜକୋଠି ଗ୍ରାମର ବିକ୍ରମ ଦାସଙ୍କ ପୁଅ ପ୍ରଫୁଲ୍ଲ ଦାସଙ୍କୁ ତାଙ୍କର ସ୍ତ୍ରୀ ଭାଗ୍ୟଶ୍ରୀ ଦାସ ବାପଘରକୁ ଡାକି ନିଜର ଦୁଇ ଭିଣୋଇ, ବାପା, ମା ଏବଂ ସାହିର 5-6 ଜଣ ମିଶି ମରଣାନ୍ତକ ଆକ୍ରମଣ କରିଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ସ୍ତ୍ରୀ ଭାଗ୍ୟଶ୍ରୀ ତାଙ୍କ ମୁଣ୍ଡକୁ କଟୁରୀରେ ହାଣି ଲହୁଲୁହାଣ କରିବା ସହିତ ଅନ୍ୟମାନେ ଠେଙ୍ଗା ଏବଂ ଲୁହା ଛଡ଼ରେ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ପ୍ରଫୁଲ୍ଲଙ୍କ ପାଖରେ ଥିବା 5000 ଟଙ୍କା ଏବଂ ମୋବାଇଲ ଫୋନକୁ ଏମାନେ ଛଡ଼େଇ ନେଇଥିଲେ। ଏ ସମ୍ପର୍କରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରଫୁଲ୍ଲକୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଏରସମା ମେଡିକାଲକୁ ନେଇ ଚିକିତ୍ସା ପାଇଁ ପଠାଇଥିବା ବେଳେ ପ୍ରଫୁଲ୍ଲଙ୍କ ମୁଣ୍ଡରେ 10ଟି ଷ୍ଟିଚ୍ ପଡ଼ିଥିବାର ଜଣାପଡ଼ିଛି। ତିର୍ତ୍ତୋଲ ପୋଲିସ ଦ୍ୱାରା ଘଟଣାର ତଦନ୍ତ ଜାରି ରହିଛି।
ପ୍ରଫୁଲ୍ଲ ଦାସ।
କ'ଣ ଘଟଣା ହେଇଛି?
ଘଟଣା ଜଗନ୍ନାଥପୁର ପଞ୍ଚାୟତ ଚଣ୍ଡିଲରେ ମୋ ସ୍ତ୍ରୀ ଆସିଲେଣି 8 ମାସ ହେଲା, 9 ମାସ ହେଲାଣି ଆସିଲେଣି। ଆସିବା ଭିତରେ ସେ ଜମା ଯାଉନାହାନ୍ତି। ମୋତେ ଫୋନ୍ କରି ଡାକିଲେ। ଫୋନ୍ କରି ଡାକିକିରି ତାଙ୍କର ଆଗରୁ ବି ଷଡ଼ଯନ୍ତ୍ର ଥିଲା। ସେ ତାଙ୍କର ଆଗରୁ କୋପଚାଲ କରିକିରି ମୋତେ ତାଙ୍କ ବୋଉ, ତାଙ୍କ ବାପା, ତାଙ୍କ ଗାଁରୁ 5-6 ଜଣ ମୋତେ ମିଶିକିରି ମୋ ମୁଣ୍ଡକୁ କଟୁରୀ ହାଣିଛନ୍ତି ଆଜ୍ଞା। ହାଣିଲା ପରେ ବି ପୋଲିସ ଗଲେ। ପୋଲିସ ଯାଇକିରି 108 ଆଣିଲେ। 108 ଆଣିକିରି ମୋତେ ଏରସମା ମେଡ଼ିକାଲ ନେଲେ। ଏରସମା ମେଡ଼ିକାଲରେ ଆଜ୍ଞା ଡକ୍ଟର।
ତିର୍ତ୍ତୋଲରୁ ସରୋଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।